ନମସ୍କାର, ଓଡ଼ିଆ ବ୍ୟୁଟି ୱାର୍ଲଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏମିତି ବହୁତ ରିକ୍ୱେଷ୍ଟ ଆସିଥିଲା କି କ'ଣ ସବୁ କଲେ ୱେଟ୍ ଗେନ୍ ହେଇପାରିବ, ମାନେ ଓଜନ ବଢ଼ିପାରିବ, ତା ଉପରେ ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ସେଥିଲାଗି ମୁଁ ଏଇ ଭିଡ଼ିଓଟି ଆପଣ ସମସ୍ତଙ୍କ ପାଇଁ ନେଇକି ଆସିଛି। ଯଦି ଆପଣଙ୍କର ଓଜନ ବଢ଼ୁନି, ଆପଣ ଯଦି ବହୁତ ପତଳା ଅଛନ୍ତି, ଯେତେ ଚେଷ୍ଟା କଲେ ବି ଆପଣ ଯଦି ଆପଣଙ୍କ ଓଜନକୁ ବଢ଼େଇ ପାରୁନାହାନ୍ତି, ତାହେଲେ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ। ଆପଣ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି, କାହିଁକିନା ଏଥିରେ ବହୁତ କିଛି ଜରୁରୀ କଥା ମୁଁ ଆପଣଙ୍କୁ କହିଛି, ଯେଉଁଥିରେ ଆପଣଙ୍କୁ କିଛି ବି ମେଡ଼ିସିନ ୟୁଜ୍ କରିବାରେ ନାହିଁ କିମ୍ବା କୌଣସି ସପ୍ଲିମେଣ୍ଟସର ବି ଆବଶ୍ୟକତା ନାହିଁ। ଆପଣଙ୍କ ଘରେ ଯାହା ସବୁ ଖାଇବା ତିଆରି ହେଉଛି, ଆପଣ ସେଇ ସବୁ ଖାଇବାକୁ ଖାଇକି ଆପଣ ନିଜ ଓଜନକୁ ବଢ଼େଇ ପାରିବେ। ମୁଁ ଆପଣଙ୍କୁ ଆଗକୁ ଯେଉଁ ଡାଏଟ୍ ପ୍ଲାନ୍ଟା କହିବି, ସେଇଟା ବହୁତ ସହଜ ଏବଂ ସେଥିରେ କିଛି ବି କଷ୍ଟ ନାହିଁ କରିବା ପାଇଁ। ଯଦି ଆପଣ ଏଇସବୁ କଥାକୁ ପୁରା ପାଳନ କରିବେ, ତାହେଲେ ଆପଣଙ୍କର ଓଜନ ଗୋଟେ ମାସ ଭିତରେ 7ରୁ 10 କେଜି ପର୍ଯ୍ୟନ୍ତ ବଢ଼ିପାରିବ। ତ ଚାଲନ୍ତୁ, ଡେରି ନ କରିକି ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା ଏବଂ ଦେଖିବା ଏଇ ଡାଏଟ୍ରେ ଆମେ କ'ଣ କ'ଣ ସବୁ ନେବା। ଆପଣ ସମସ୍ତେ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଓଜନ ବଢ଼ିବା ପାଇଁ ସବୁଠାରୁ ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟା ହେଉଛି କ୍ୟାଲୋରି। ଜଣେ ଲୋକକୁ ଯେତିକି କ୍ୟାଲୋରି ଦରକାର, ଯଦି ତାଠୁ ସେ ଅଧିକ କ୍ୟାଲୋରି ଟିକେ ନେବେ, ତାହେଲେ ତାଙ୍କର ଓଜନ ବଢ଼ିପାରିବ। କିନ୍ତୁ ଯଦି ଆପଣ ଆପଣଙ୍କ କ୍ୟାଲୋରି ହିସାବରେ ତାଠୁ ଯଦି କମ୍ କ୍ୟାଲୋରି ଆପଣ ନେଉଛନ୍ତି, ତାହେଲେ ଆପଣଙ୍କର ଓଜନ ବଢ଼ିବା ଜାଗାରେ ଆପଣଙ୍କ ଓଜନ କମିବାକୁ ଲାଗିବ। ତ ସେଥିଲାଗି ବହୁତ ଲୋକ ଏମିତି କହିଥାନ୍ତି କି ତମେ ବେଶୀ ବେଶୀ ଖାଅ, ନହେଲେ ଏମିତି ଫାଷ୍ଟଫୁଡ଼୍ ହେଲା କି ଫ୍ରାଏଡ଼୍ ଜିନିଷ ହେଲା, ଏଇସବୁ ଜିନିଷ ଖାଅ, ଯାହାଫଳରେ ତୁମର ଓଜନ ବଢ଼ିବ। ଏବଂ ବହୁତ ଜଣ ତାଙ୍କ କଥା ଶୁଣିକି ଫାଷ୍ଟଫୁଡ଼୍ ଖାଇବା ଷ୍ଟାର୍ଟ କରିଦିଅନ୍ତି, ଜଙ୍କ ଫୁଡ଼୍ ଖାଇବା ଷ୍ଟାର୍ଟ କରିଦିଅନ୍ତି ଏବଂ ଫ୍ରାଏଡ଼୍ ଜିନିଷ ମଧ୍ୟ ଖାଇବା ଷ୍ଟାର୍ଟ କରିଦିଅନ୍ତି, ଯାହାଫଳରେ ଆମ ଓଜନ ତ ବଢ଼ିବ, କିନ୍ତୁ ଆମ ଶରୀରରେ ଖରାପ ଫ୍ୟାଟ୍ ସବୁ ଜମିବା ଷ୍ଟାର୍ଟ ହେଇଯିବ, ଯାହାଫଳରେ ବହୁତ ପ୍ରକାର ରୋଗକୁ ଆମେ ଡାକି ଆଣିଥାନ୍ତି। ସେଥିଲାଗି ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କୁ କିଛି ବି ଭୁଲ ଜିନିଷ କହିବିନି କିମ୍ବା ଆପଣଙ୍କୁ କିଛି ବି ମିଛ କଥା କହିବିନି। ମୁଁ ଯେଉଁ କଥା ବି ଆପଣଙ୍କୁ କହିବି, ସେଇଟା ପୁରା ସତ କଥା। ଆପଣ ଏଇଟାକୁ ପୁରା ବିଶ୍ୱାସ କରିକି ଚାଲନ୍ତୁ। ନର୍ମାଲ ଆପଣଙ୍କ ଘରେ ଯେଉଁ ସବୁ ଖାଇବା ତିଆରି ହେଉଥିଲା, ଆପଣ ଯେମିତି ଖାଉଥିଲେ, ଆପଣ ସେଇ ସବୁ ଖାଇବାକୁ ଠିକ୍ ସେଇଭଳି ହିଁ ଖାଇବେ। କେବଳ ଏଥିରେ ଏତିକି ଡିଫରେନ୍ସ ହେଉଛି, ମୁଁ ଆପଣଙ୍କୁ ଯେଉଁ ଜିନିଷ ସେଇ ଖାଇବାରେ ଆଡ଼୍ କରିକି ଖାଇବାକୁ କହିବି, ଆପଣ ସେଇ ଜିନିଷ କେବଳ ଆଡ଼୍ କରିକି ଖାଇବେ। ନ ତା ଛଡ଼ା ଆପଣଙ୍କୁ କୌଣସି ଅଧିକ ଜିନିଷ ଖାଇବାରେ ନାହିଁ କିମ୍ବା ଆପଣଙ୍କୁ କୌଣସି ଜିନିଷ ଛାଡ଼ିବାରେ ମଧ୍ୟ ନାହିଁ। ଆପଣ ଆପଣଙ୍କ ଘରେ ଯେମିତି ବ୍ରେକଫାଷ୍ଟ କରୁଥିଲେ, ଲଞ୍ଚ କରୁଥିଲେ, ଡିନର କରୁଥିଲେ, ଆପଣ ଠିକ୍ ସେଇଭଳି ସେମିତି ହିଁ ଖାଇବେ। ତା ସହିତ ଯଦି ଆପଣ ସନ୍ଧ୍ୟା ଟାଇମ୍ରେ ଚା ସହିତ କିଛି ସ୍ନାକ୍ସ ଖାଉଥିଲେ, ତାହେଲେ ଆପଣ ସେଇଆ ହିଁ ଖାଇବେ। କେବଳ ମୁଁ ଖାଲି ସେଥିରେ ଟିକେ ଚେଞ୍ଜେସ୍ ଆଣିବି, ଯେଉଁଟାକି ଆପଣଙ୍କ ଓଜନ ବଢ଼ିବା ପାଇଁ ବହୁତ ହେଲ୍ପ କରିବ। ଫାଷ୍ଟ ଆମେ ବ୍ରେକଫାଷ୍ଟରୁ ଷ୍ଟାର୍ଟ କରିବା। ଘରେ ଆପଣଙ୍କର ସକାଳେ ଯେଉଁ ସବୁ ଖାଇବା ତିଆରି ହେଇଥିବ, ଆପଣ ସେଇ ସବୁ ଖାଇବା ଖାଇବେ। କେବଳ ତା ସହିତ ଆପଣ ପ୍ରତ୍ୟେକ ଦିନ ଦୁଇଟା କଦଳୀକୁ ଆଡ଼୍ କରି ଖାଇବେ ଏବଂ ଦୁଇଟା କଦଳୀ ଖାଇବା ସହିତ ଆପଣ ଗୋଟେ ଗ୍ଲାସ୍ ଫ୍ୟାଟ୍ ବାଲା କ୍ଷୀର, ମାନେ ଯେଉଁଟାରେ ସର ପଡ଼ୁଥିବ, ମାନେ ଯଦି ଆପଣ ସର ସହିତ କ୍ଷୀର ଆଣିବେ, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ। ଆପଣ ସରକୁ କାଢ଼ିକି ଫ୍ୟାଟଲେସ୍ କ୍ଷୀର ଆପଣ ବିଲକୁଲ ବି ପିଇବେନି। ଆପଣଙ୍କୁ ଓଜନ ବଢ଼ିବାକୁ ହେଲେ ଆପଣଙ୍କୁ ଫ୍ୟାଟ୍ ବାଲା କ୍ଷୀର ଦରକାର ହେଇଥାଏ। ତ ଗୋଟେ ଗ୍ଲାସ୍ ଫ୍ୟାଟ୍ ବାଲା କ୍ଷୀର ଆପଣ ଆଣିବେ, ସେଥିରେ ଆପଣ ଦୁଇଟି ବଡ଼ ଚାମଚ ଏଇ ପାଉଡ଼ରକୁ ପକାଇବେ। ତ ଆପଣ ଭାବୁଥିବେ କି କେଉଁ ପାଉଡ଼ରକୁ ସେଥିରେ ଆମେ ପକାଇବା। ଆମକୁ ଏଇ ପାଉଡ଼ରଟି ତିଆରି କରିବା ପାଇଁ ପ୍ରଥମେ ଦରକାର ସୂର୍ଯ୍ୟମୁଖୀ ଫୁଲର ମଞ୍ଜି। ସେକେଣ୍ଡରେ ଆମକୁ ଫ୍ଲାକ୍ସିଡ୍ ଦରକାର, ଯେଉଁଟାକୁ ଓଡ଼ିଆରେ ପେଶି ମଞ୍ଜି କୁହାଯାଏ। ଥାର୍ଡ଼ରେ ଆମକୁ ରାଶି ବା ଖସା ଦରକାର। ଫୋର୍ଥରେ ଆମକୁ ପମ୍ପକିନ୍ ସିଡ୍ ବା ଯେଉଁଟାକୁ କଖାରୁ ମଞ୍ଜି କୁହାଯାଏ, ସେଇଟା ଦରକାର। ତ ଆପଣ ଏଇ ପାଉଡ଼ରଟି ତିଆରି କରିବା ପାଇଁ ଏଇ ଚାରି ପ୍ରକାର ମଞ୍ଜିରୁ ଏକା କ୍ୱାଣ୍ଟିଟିର ନେବେ। ଆପଣ ଯେଉଁ କ୍ୱାଣ୍ଟିଟିର ନେବେ, ଏଇ ଚାରୋଟି ମଞ୍ଜିକୁ ଗୋଟେ କ୍ୱାଣ୍ଟିଟିର ଆପଣ ନେବେ। କେଉଁଟାକୁ ବେଶୀ କମ୍ ଆପଣ ବିଲକୁଲ ବି କରିବେନି। ତ ଏକା କ୍ୱାଣ୍ଟିଟିର ଏଇସବୁ ମଞ୍ଜିକି ନେଇସାରିକି ଆପଣ ଗୋଟେ କଡ଼େଇରେ ତାକୁ ହାଲକା ଭାଜିଦେବେ। ହାଲକା ଭାଜି ସାରିଲା ପରେ ତାକୁ ଥଣ୍ଡା କରିକି ଆପଣ ତାକୁ ପାଉଡ଼ର ବନେଇକି ରଖିଦେବେ। ଯେମିତି ଆପଣଙ୍କର 10 ଦିନ ହେଉ କିମ୍ବା 15 ଦିନ ହେଉ, ଆପଣଙ୍କର ଯେଉଁ ହିସାବରେ ଆପଣ ୟୁଜ୍ କରିବେ, ଆପଣ ସେଇ ହିସାବରେ ତାକୁ ପାଉଡ଼ର ବନେଇକି ରଖିଦେଇପାରିବେ ଏକା ସାଙ୍ଗରେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଏଇ ପାଉଡ଼ରକୁ ବନେଇ ସାରିଲା ପରେ ଆପଣ ଏଇ ପାଉଡ଼ରକୁ କ୍ଷୀରରେ ପ୍ରତିଦିନ 2 ବଡ଼ ଚାମଚ ପକେଇକି ତାକୁ ଗୋଳେଇକି ଦୁଇଟା କଦଳୀ ଖାଇସାରିଲା ପରେ ଆପଣ ଏଇ କ୍ଷୀରକୁ ପିଇଦେବେ। ସେକେଣ୍ଡରେ ଆମେ ଆସିବା ଲଞ୍ଚ ପାଖକୁ। ଲଞ୍ଚରେ ଆପଣଙ୍କ ଘରେ ଯାହା ବି ତିଆରି ହେଇଥିବ, ଆପଣ ସେଇଟା ଖାଇବେ। ସେଥିରେ ଆପଣଙ୍କର କିଛି ପରିବର୍ତ୍ତନ କରିବାର ନାହିଁ କିମ୍ବା କୌଣସି ଜିନିଷ ଆପଣଙ୍କୁ ଆଡ଼୍ କରି ଖାଇବାରେ ନାହିଁ। ଥାର୍ଡ଼ରେ ଆମେ ଆସିବା ସନ୍ଧ୍ୟା ଟାଇମ୍କୁ। ଯଦି ସନ୍ଧ୍ୟା ଟାଇମ୍ରେ ଆପଣ ଚା ପିଉଛନ୍ତି କିମ୍ବା ଚା ସହିତ ଆପଣ ଯଦି କିଛି ସ୍ନାକ୍ସ ଖାଉଛନ୍ତି କିମ୍ବା କୌଣସି ସଲ୍ଟି ଜିନିଷ ଆପଣ ଖାଉଛନ୍ତି, ତାହେଲେ ଆପଣ ସେଇ ଜିନିଷକୁ ସ୍କିପ୍ କରିକି ଆପଣ ଚା ସହିତ ଯଦି ବାଦାମର ମଞ୍ଜି ହେଲା, ନହେଲେ ଆପଣ ଯଦି ଚଣାର ମଞ୍ଜି ହେଲା, ଆପଣ ଯଦି ଖାଇବେ, ତାହେଲେ ସେଇଟା ଆପଣଙ୍କର ଫ୍ୟାଟ୍କୁ ବଢ଼େଇବାରେ ବହୁତ ହେଲ୍ପ କରିବ ଏବଂ ସେଥିରେ ଯେଉଁ ଫ୍ୟାଟ୍ ଅଛି, ସେଇଟା ଗୁଡ୍ ଫ୍ୟାଟ୍, ସେଇଟା ଆମ ହେଲ୍ଥ ପାଇଁ ବହୁତ ଭଲ। ତ ଆପଣ ସବୁଦିନ ସନ୍ଧ୍ୟା ଟାଇମ୍ରେ 100 ଗ୍ରାମ ବାଦାମ ଭଜା, ନହେଲେ ଆପଣ ଚଣା ଭଜା ଖାଇପାରିବେ, ନହେଲେ ଆପଣ ବାଦାମ ଭଜାରୁ ଅଧା, ଚଣା ଭଜାରୁ ଅଧା, ଏମିତି ମିଶିକି ମଧ୍ୟ ଖାଇପାରିବେ। ତ ଏବେ ଆମେ ଆସିବା ରାତି ଟାଇମ୍କୁ, ମାନେ ଡିନର ଟାଇମ୍କୁ। ରାତିରେ ଆପଣଙ୍କ ଘରେ ଯାହା ହେଇଥିବ, ଆପଣ ତାକୁ ଖାଇବେ ଏବଂ ତା ସହିତ ଯଦି ଆପଣ ଭେଜିଟେରିଆନ୍ ହେଇଥିବେ, ମାନେ ଯଦି ଆପଣ ଆଇଁଷ ଖାଉନଥିବେ, ତାହେଲେ ଆପଣ 100 ଗ୍ରାମ ପନିରକୁ ନିଶ୍ଚିତ ଭାବରେ ଖାଆନ୍ତୁ। ଆପଣ ତାକୁ ଫ୍ରାଏ କରିକି ଖାଇପାରିବେ, ନହେଲେ ଆପଣ ତାର ତରକାରୀ ବନେଇକି ମଧ୍ୟ ଖାଇପାରିବେ। କିନ୍ତୁ ଯଦି ଆପଣ ଆଇଁଷ ଖାଉଛନ୍ତି, ମାନେ ଯଦି ଆପଣ ନନ୍ ଭେଜିଟେରିଆନ୍ ଅଛନ୍ତି, ତାହେଲେ ଆପଣ ପ୍ରତ୍ୟେକ ଦିନ ଅଣ୍ଡା ସିଝା ଖାଆନ୍ତୁ, ସେଟା ପୁଣି ଚାରିଟା ଅଣ୍ଡାର ସିଝା। କିନ୍ତୁ ଆପଣ ଏଟା ଭାବିବେନି କି ଆପଣ ଚାରିଟା ଅଣ୍ଡାକୁ ପୁରା ଖାଇବାର ଅଛି। ଆପଣ ତିନିଟା ଅଣ୍ଡାର କେଶରକୁ ପୁରା କାଢ଼ି ଦିଅନ୍ତୁ ଏବଂ ଗୋଟେ ଅଣ୍ଡାର କେଶରକୁ ଆପଣ ଖାଇବେ ଏବଂ ଚାରିଟା ଅଣ୍ଡାର ଖାଲି ହ୍ୱାଇଟ୍ ପାର୍ଟକୁ ଆପଣ ଖାଇବେ। କାହିଁକିନା ଯଦି ଆପଣ ଚାରିଟା କେଶରକୁ ଏକା ସାଙ୍ଗରେ ଖାଇଦେବେ, ତାହେଲେ ଆପଣଙ୍କ ଶରୀରରେ ଅତ୍ୟଧିକ କୋଲେଷ୍ଟ୍ରଲ୍ ଡିପୋଜିଟ୍ ହେଇଯିବ, ଯେଉଁଟା ଆପଣଙ୍କ ଦେହ ପାଇଁ ବହୁତ ଖରାପ ହେଇଥାଏ। କାହିଁକିନା ଆମେ ଚାହୁଁଛନ୍ତି ଆମର ଓଜନ ବଢ଼ୁ, କିନ୍ତୁ ହେଲ୍ଦି ଖାଇବା ଖାଇକି ବଢ଼ୁ। ଅନହେଲ୍ଦି ଜିନିଷ ଖାଇକି ଆମେ ଯଦି ଆମର ଓଜନ ବଢ଼େଇବା, ତାହେଲେ ସେଥିରେ ଆମର କିଛି ବି ଲାଭ ନାହିଁ, ବରଂ ଆମର କ୍ଷତି ହିଁ ଅଛି। ରାତି ଖାଇବା ତ ଏବେ ହେଇଗଲା, କିନ୍ତୁ ରାତି ଖାଇବା ଖାଇସାରିଲା ପରେ ଆପଣ ସାଙ୍ଗେ ସାଙ୍ଗେ ଶୋଇବାକୁ ବିଲକୁଲ ଯିବେନି। ଆପଣ ଅତି କମ୍ରେ ଅଧଘଣ୍ଟା ପର୍ଯ୍ୟନ୍ତ ଟିକେ ଚଲାଚଲି କରନ୍ତୁ। କାହିଁକିନା ଯଦି ଆପଣ ସାଙ୍ଗେ ସାଙ୍ଗେ ଖାଇକି ବିଛଣାକୁ ଯିବେ ଶୋଇବା ପାଇଁ, ତାହେଲେ ଆପଣଙ୍କ ଖାଦ୍ୟ ହଜମ ହେଇପାରିବନି। କିନ୍ତୁ ଯଦି ଆପଣ ଟିକେ ଚଲାଚଲି କରିବେ, ତାହେଲେ ଆପଣଙ୍କ ଖାଇବା ଭଲ ଭାବରେ ହଜମ ହେଇଯିବ ଏବଂ ଆପଣଙ୍କୁ ନିଦ ମଧ୍ୟ ବହୁତ ଭଲ ଆସିବ ଏବଂ ଆପଣଙ୍କ ଦେହରେ ସେଇ ଖାଇବାଟା ଇଫେକ୍ଟ ପକାଇବା ଷ୍ଟାର୍ଟ କରିବ। ଆଉ ଗୋଟେ କଥା ଆପଣ ନିଶ୍ଚିତ ଭାବରେ ଧ୍ୟାନ ରଖିବେ, ଆପଣ ଭୁଲରେ ବି କେବେ କୌଣସି ଖାଇବାକୁ ସ୍କିପ୍ କରିବେନି, ମାନେ ଆପଣ କେବେ କୌଣସି ମିଲ୍କୁ ବନ୍ଦ କରିବେନି ଖାଇବାକୁ। ଆପଣ ବ୍ରେକଫାଷ୍ଟ ହେଉ, ଲଞ୍ଚ ହେଉ କିମ୍ବା ଡିନର୍ ହେଉ, ଆପଣ ନିଶ୍ଚିତ ଭାବରେ ଖାଇବେ। କୌଣସି କାରଣରୁ ଆପଣ ଖାଇବାକୁ ବିଲକୁଲ ବି ବନ୍ଦ କରିବେନି। କାହିଁକି ନା ଆମେ ଏଠି ଓଜନ ବଢ଼େଇବାକୁ ଚାହୁଁଛନ୍ତି ଏବଂ ଆମକୁ ଗୋଟେ ଦିନରେ ଯେତିକି କ୍ୟାଲୋରି ଦରକାର, ଆମେ ଯଦି ଗୋଟେ ଖାଇବା ବନ୍ଦ କରିଦେବା, ତାହେଲେ ଆମ ଦେହକୁ ଯେତିକି କ୍ୟାଲୋରି ଯିବା କଥା ସେତିକି କ୍ୟାଲୋରି ବିଲକୁଲ ଯିବନି, ଯାହାଫଳରେ ଆମର ଓଜନ ବିଲକୁଲ ବି ବଢ଼ିପାରିବନି। ତ ଆପଣ ଦେଖିଲେ, ମୁଁ ବହୁତ ସିମ୍ପଲ୍ ଡାଏଟ୍ ଆପଣଙ୍କୁ କହିଛି, କିନ୍ତୁ ଏଇ ଜିନିଷକୁ ଆପଣ ଗୋଟେ ମାସ କଣ୍ଟିନ୍ୟୁ କରିକି ଦେଖନ୍ତୁ ଏବଂ ଆପଣଙ୍କର କେତେ ଓଜନ ବଢ଼ିଲା, ଆପଣଙ୍କ ଦେହରେ ସେଇଟା କେତେ କାମ କଲା, ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିକି ଜଣାଇବେ। ଆଶା କରୁଛି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଏଇ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ନମସ୍କାର।